ବେଳାଭୂମିରେ ପଡ଼ି ରହିଛି ଶହ ଶହ ଜେଲିଫିଶ୍। ପର୍ଯ୍ୟଟକ ଚଳପ୍ରଚଳ କରିବାରେ ସମସ୍ୟା। ବିଷାକ୍ତ ଜେଲିର ସଂସ୍ପର୍ଶରେ ଆସି ଜଣେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି। ନ ଛୁଇଁବାକୁ ପରାମର୍ଶ ଦେଲେ ବିଶେଷଜ୍ଞ। ନେତାଙ୍କ ଘର କଳିକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ଶାଶୁଘର ଲୋକଙ୍କ ବିରୋଧରେ ବଲାଙ୍ଗୀର ରାଜପରିବାର ସାନ ବୋହୂଙ୍କ ନିର୍ଯାତନା ଅଭିଯୋଗ ଖଣ୍ଡନ କଲେ ସ୍ୱାମୀ ଅର୍କେଶ ସିଂଦେଓ। ଏପଟେ ବିଧାୟକ ଶଶୀ ବେହେରାଙ୍କ ପରିବାର ବିରୋଧରେ ଥାନାର ଦ୍ୱାରସ୍ଥ ହେଲେ ବୋହୂ ରୋନାଲି। କାଳବୈଶାଖୀର ପ୍ରକୋପ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ନୟାଗଡ଼ ଖଣ୍ଡପଡ଼ାରେ ଗଛ ପଡ଼ି ଜଣେ ମୃତ। ଭଞ୍ଜନଗରରେ ଭାଙ୍ଗିଲା ଘର। ସେପଟେ ମୌସୁମୀ ଆସିବା ବିଳମ୍ବ ନେଇ ଆକଳନ କଲା ପାଣିପାଗ ବିଭାଗ। 4 ତାରିଖରେ ଛୁଇଁବ କେରଳ। ଅଘୋଷିତ ବିଦ୍ୟୁତ କାଟ ଉପରେ ନାହିଁ ଲଗାମ। ଖୋଦ୍ ରାଜଧାନୀରେ ବାରମ୍ବାର ହେଉଛି ପାୱାର କଟ୍। ଲୋକେ ହେଉଛନ୍ତି ହନ୍ତସନ୍ତ। ରାତିରେ ରସୁଲଗଡ଼ ବିଦ୍ୟୁତ କାର୍ଯ୍ୟାଳୟ ଘେରିଲେ ଲୋକେ। ପ୍ରଶ୍ନ, ଟ୍ରିପ୍ ନାଁରେ ଖସି ଯାଉଛି କି ଟାଟା ପାୱାର? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଟାକ୍ଷ। ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ସରକାରକୁ ବାଧୁଛି ଶଶିକଳା ସିଣ୍ଡ୍ରୋମ। ଅପରାଜିତାଙ୍କୁ ଭଉଣୀ କହିବା ସହ ବିବାଦ ସୃଷ୍ଟି କରିବାକୁ ଶାସକ ଦଳ ପ୍ରୟାସ କରୁଥିବା ଆଣିଲେ ଅଭିଯୋଗ। ଜବାବ ରଖିଲା ବିଜେଡି। ପୁଣି ଥରେ ପଦାରେ ପଡ଼ିଲା ଦାମ ଦେବାଶିଷ କଳି। ଦେବାଶିଷ ପାରାଦୀପରେ ବୁଲିବା ପରେ ଚିହିଁକି ଉଠିଲେ ଦାମ। କହିଲେ, ପୁଅର ଟିକେଟ କାଟିବା ପାଇଁ କରୁଛନ୍ତି ଉଦ୍ୟମ। ଜବାବ ରଖିଲେ ଦେବାଶିଷ। କହିଲେ, କଟକରୁ ହେବେ ଠିଆ। ଏବଂ କର୍ଣ୍ଣାଟକରେ କଂଗ୍ରେସର କନଫ୍ୟୁଜନ। ନୂଆ ମୁଖ୍ୟମନ୍ତ୍ରୀ ନେଇ ଏଯାଏ ଛିଡୁନି ଅଙ୍କ। ଦିଲ୍ଲୀରେ ବୈଠକ ପରେ ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଲେ ସିଦ୍ଧରାମୈୟା ଓ ଶିବକୁମାର। କାଲି ଦିଲ୍ଲୀ ନୁହେଁ, ବେଙ୍ଗାଲୁରୁରେ ହୋଇପାରେ ଘୋଷଣା।